ନମସ୍କାର, ମୁଁ ପ୍ରେମଲତା। ଆଜି ପବିତ୍ର ଉତ୍କଳ ଦିବସର ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା ଆପଣମାନଙ୍କୁ। ଚାଲନ୍ତୁ ଶୁଣିବା ଗୋଟେ ଛୋଟ କବିତାଟିଏ, ମୋ ଭାଷା ମୋ ମାଟି ମୋ ପାଇଁ ସୁନ୍ଦର। ମୋ ଓଡ଼ିଶା ମୋ ପାଇଁ ସୁନ୍ଦର, ସୁନ୍ଦର ତା ଭାଷା, ସୁନ୍ଦର ତା ମାଟି। ମୁଁ ଗର୍ବିତ ହୁଏ ମୁଁ ଓଡ଼ିଶା ମାଟିର ସନ୍ତାନଟିଏ ବୋଲି। ଭଲ ଲାଗେ ମୋ ଭାଷା, ମୋ ପାଣି ପବନ। ଗର୍ବ ଲାଗେ ମନେ ମୋ ସାଥେ ଅଛନ୍ତି ମୋ ବଡ଼ ଦିଅଁ। ବଡ଼ଦାଣ୍ଡ ଧୂଳି ମୁଣ୍ଡେ ଦେଲେ ବୋଳି, ଲାଗେ ସତେ କୋଟି ନିଧି ମିଳିଗଲା ବୋଲି। ମୋ ମାଟିର ଖାଦ୍ୟ, ମୋ ମାଟିର ଭାଷା, ମୋ ମାଟିର ଓଷା ବାର ବ୍ରତ ସବୁଠୁ ନିଆରା, ମୋର ଭାରି ଆପଣାର। ମୋ ମାଟିର ଚାଲିଚଳନି ଆଉ ପୂଜା ବିଧି ବ୍ରତ, ସତରେ ମନରେ ଆପଣା ଛାଏଁ ଗର୍ବ ଚାଲି ଆସେ। ମୁଁ ଓଡ଼ିଶା ମାଟିର ସନ୍ତାନ, ମୁଁ ଓଡ଼ିଶା ମାଟିର ସନ୍ତାନ। ମୋ ମାଟିର ସଂସ୍କୃତି, କଳାକୃତି, ସ୍ଥାପତ୍ୟ ଆଉ ଚିତ୍ରକଳା, ସଂସ୍କାର, ଆଚାର ବ୍ୟବହାର, ପୋଷାକ ଚଳନି ଆଉ ନାଚ ଗୀତ, ମୋ ବଡ଼ ଦିଅଁ, ମୋ ଦିଅଁ ଦେବତା, ସବୁ ନେଇ, ସବୁ ନେଇ ମୁଁ ଗର୍ବିତ। ଓଡ଼ିଆ ବୋଲି ମୋ ମନରେ ଗର୍ବ ଭାରି। ମୋ ଓଡ଼ିଶାର ପାଣି ପବନ, ପର୍ବପର୍ବାଣି, ପିଠା ପଣା, ଦିଅଁ ଦେବତା, ଚାଲି ଚଳଣିକୁ ନେଇ ମୁଁ ଗର୍ବିତ। ସତରେ ମୁଁ ଗର୍ବ କରେ ପଖାଳ କଂସାରେ ଶାଗ ଭଜା ଆଉ ବଡ଼ିଚୁରାରେ, ପିଠାପଣା ସାଙ୍ଗେ 12 ମାସରେ 13 ପର୍ବ। ମୋ ଓଡ଼ିଶା ନିଆରା ସବୁଥିରେ। ମୋ ଦିଅଁ ବଡ଼ ଦିଅଁ ଶ୍ରୀ ଜଗନ୍ନାଥ, ବଡ଼ ଦେଉଳ, ବଡ଼ ଦାଣ୍ଡ ସତରେ ବଡ଼ ମୋ ପାଇଁ। ପୁରୀର ରଥଯାତ୍ରା ପାଇଁ ଓଡ଼ିଶା ମୋ ପରିଚିତ ବିଶ୍ୱେ। ସତରେ ମୋତେ ଭାରି ଭଲ ଲାଗେ, କହେ ଯେବେ ମୁହିଁ ମୁଁ ଓଡ଼ିଶା ମାଟିର ଝିଅ, ମୋ ଭାଷା ଓଡ଼ିଆ। ମୋ ଭାଷାର ମଧୁରତା, ଆତ୍ମୀୟତା ଆଉ ମିଳିବ ବା କାହିଁ? ସେଥିପାଇଁ ତ ମୁଁ ଖୁସିରେ, ଆଗ୍ରହରେ, ଉତ୍ସାହରେ କହେ ମୁଁ ଓଡ଼ିଆ ବୋଲି। ସକାଳେ ଯେବେ ମନ୍ଦିରର ଘଣ୍ଟ ଶବ୍ଦ ଶୁଭେ କର୍ଣ୍ଣେ, ମା ଯେବେ ଚଉରା ପାଖେ ଦୀପ ଜାଳି ଶୁଭ ମନାସଇ, ସନ୍ଧ୍ୟାରେ ଯେବେ ଭାଗବତ ଟୁଙ୍ଗିରେ ଗ୍ରନ୍ଥ ପଢ଼ା ହୋଇ, ଭଜନ କୀର୍ତ୍ତନ ଶବ୍ଦେ ଗାଁ ଉଛୁଳଇ, ଭାରି ଭଲ ଲାଗେ ମୋତେ ମୁଁ ଓଡ଼ିଆଟିଏ ବୋଲି। ଆଜି ପାଇଁ ଏତିକି। ଯଦି ମୋର ଏ କବିତାଟି ଆପଣମାନଙ୍କ ମନକୁ ଛୁଇଁଥାଏ, ଲାଇକ୍, ସେୟାର, କମେଣ୍ଟ କରିବେ। ମୁଁ ଏମିତି କିଛି ଗଳ୍ପ କବିତା ଆଣିବା ପାଇଁ ମୁଁ ନିଶ୍ଚୟ ଚେଷ୍ଟା କରୁଛି ଏବଂ ଆଗକୁ କରିବି ମଧ୍ୟ। ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ମୋ କବିତାଟିକୁ ଏପର୍ଯ୍ୟନ୍ତ ଶୁଣିଥିବାରୁ। ଆପଣମାନେ ସମସ୍ତେ ବହୁତ ଭଲରେ ରୁହନ୍ତୁ। ରହୁଛି, ଜୟ ଜଗନ୍ନାଥ।